ଯାଉଛୁ ରାଉରକେଲା, ବର୍ତ୍ତମାନ ଘାଟି ଏରିଆରେ ଚଢୁଛୁ। ଦେଖନ୍ତୁ, ଆମର ସମସ୍ତେ ଅଛନ୍ତି, ପଛପଟ ବି ସମସ୍ତେ ବସିଛନ୍ତି। ନେଇ ଟିକେ ହାଇ କହିଦିଅନ୍ତୁ। ମକନା ଶୋଇପଡ଼ିଲା ଲୋକ।
ବଢ଼େଇ କର।
ହଁ।
ଆଡ଼କୁ ବୁଲା।
ବର୍ତ୍ତମାନ ରାଉରକେଲା ଆମର।
ଇଆଡ଼କୁ ବୁଲା।
ହଁ।
High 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 high.
ହଁ, ଦେଖନ୍ତୁ, ଆମେ ଯାଉଛୁ ରାଉରକେଲା। ଇଏ ଆମର ଡ୍ରାଇଭର। ଦେଖନ୍ତୁ, ରାଉରକେଲା ରୋଡ ଦେଖନ୍ତୁ ଚାଲିଛି। ଆହୁରି ଆଗକୁ ଗଲେ ବି ଆହୁରି ବହୁତ ବଢ଼ିଆ ଲୋକେସନ ଆସିବ।
ମନ୍ଦିରା ଡ୍ୟାମ୍ ଯିବୁ।
ହୁଁ।
ସେଇଠି।
ଆଚ୍ଛା, ହଁ।
ସିଏ ତାର ଗୋଟେ ପୋଲ କରିବ, ନାଳଟା ବେଶୀ ଚଉଡ଼ା ନୁହଁ। ସେ ନାଳ
ଇଏ ହେଉଛି ମନ୍ଦିର।
ସେମାନେ ଏଠି ମିଳନ୍ତି।
ଆଜ୍ଞା ମିଳନ୍ତି।
ଦେଖ ଦେଖ, ନଈ ଦେଖ।
ଆରେ, ସେମାନେ ଏଠି ଅଛନ୍ତି ନା ଆଜ୍ଞା ଅଛନ୍ତି?
ମାନିବାକୁ ପଡ଼ିବ।
ହଁ, ଦିଅନ୍ତୁ।
ଏଇଠି ଗାଡ଼ି।
ସେଠି ଆମର ଏଥରକ ଭୋଜି ନାହିଁ, ହୋଟେଲରେ କେବଳ। ହଁ, ତୁ ସେଇଠି କୋଉଠି ଆମେ ବେଦବ୍ୟାସ ପରେ ଗଲା ବେଳକୁ ପାନପୋଷ ପଡ଼ିବ ନା? ତାହେଲେ ଆମେ ଓଭର ବ୍ରିଜରେ ଦବୁନୁ, ଯିବୁନୁ, ତଳେ ଚାଲିବୁ ପୁଣି ସିଆଡ଼ୁ।
ସେକଟା ପିକନିକ୍ ସ୍ପଟ୍ ଅଛି।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ରାଉରକେଲାର ମନ୍ଦିରା ଡ୍ୟାମ୍। ଯେଉଁ ଡ୍ୟାମ୍ଟା କି ଫେମସ୍ ରାଉରକେଲାରେ, ଏଇଟା ଫେମସ୍। ଏଇଟା ହେଉଛି ତାର ଏଣ୍ଟ୍ରି ପଟ। ବର୍ତ୍ତମାନ ଆମେ ମନ୍ଦିରା ଡ୍ୟାମ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପୁରା ନଦୀ, ପୁରା ସିନେରୀଟା ଏଇ ଜାଗାଟା ହେଇ ପୁରା ସିନେରୀ, ବ୍ୟୁଟିଫୁଲ୍ ଲୋକେସନ୍ ମନ୍ଦିରା ଡ୍ୟାମ୍। ଏପଟରେ ଆମର ଏଇ ଡ୍ୟାମ୍ଟା, ଏଇଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ରାଉରକେଲାର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆମେ ଥିଲୁ ସୁନ୍ଦରଗଡ଼ରେ ଥିଲୁ, ବଣାଇରୁ ଏଇଠୁ 70 କିଲୋମିଟର ଥିଲା ରାଉରକେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍। ଏଇଟା ହେଇ ବଢ଼ିଆ ଜାଗା। ଦେଖନ୍ତୁ ଆଜ୍ଞା, ଏଇଟା ତା ରାସ୍ତା ସେପଟକୁ ଭୋଜି ଫୋଜି କରିବା ପାଇଁ ଗଲେ ସୁବିଧା। ଏଇଟା ହେଉଛି ମନ୍ଦିର ଡ୍ୟାମ୍। ଦେଖନ୍ତୁ, ଆମେ ସେପଟକୁ ଯିବା ବର୍ତ୍ତମାନ। ସେପଟକୁ ଗଲେ ବଢ଼ିଆ ଜାଗା ଅଛି ଆମର ଲୋକେସନ୍, ସେଟା ଦେଖିବା। ଡ୍ୟାମ୍ଟା ପୁରା, ଏଇଟା ପୁରା ଡ୍ୟାମ୍। ଏଇଟା ଦେଖନ୍ତୁ, ହେଉଛି ମନ୍ଦିରା ଡ୍ୟାମ୍, ତଳେ ଅଛି। ତ ଡ୍ୟାମ୍ର ତଳ ପଟ ଦେଖନ୍ତୁ ଆଜ୍ଞା, ଟିକେ କୁହୁଡ଼ି ଭଳିଆ ହେଇଛି, କିନ୍ତୁ ଦେଖାଯାଉନି ଏଇଠି। ବଢ଼ିଆ ଜାଗାଟା ଏଇଟା, ବଢ଼ିଆ ଜାଗାଟା। ବର୍ତ୍ତମାନ ଆମେ ସେପଟକୁ ଯିବା। ଦେଖନ୍ତୁ ଆଜ୍ଞା, ମନ୍ଦିରା ଡ୍ୟାମ୍। ଏଇ ପଟଟା ହେଉଛି ତାର ଏଣ୍ଟ୍ରି ପଟ, ଏଇ ପଛପଟଟା ହେଉଛି ଏଣ୍ଟ୍ରି ପଟ। ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଆଜ୍ଞା, ଲୋକେସନ୍ ଦେଖନ୍ତୁ। ସୁନ୍ଦର ଲୋକେସନ୍ ଆଜ୍ଞା, ଦେଖିବାକୁ ମସ୍ତ ଲାଗିବ ପୁରା। ଆଜି ରବିବାର ଅଛି ନା, ଟିକେ ବହୁତ ଲୋକଙ୍କର ଆଜି ଭିଡ଼ ଅଛି, ଜମିଛି।
ପାହାଡ଼ ସେପଟରେ ଭୋଜି ଫୋଜି କରୁଛନ୍ତି ଇଏରେ। ବର୍ତ୍ତମାନ ଦେଖନ୍ତୁ, ଏଇ ମନ୍ଦିର ଡ୍ୟାମ୍ରେ ମାଛ ପୁରା, ନଈରେ ମାଛ ପ୍ରବଳ। ଏଇଟା ହିଁ ପ୍ରବଳ ମାଛ। ଆଉ ଏଠି ମାନେ ଥଳ ପାଇବନି, ଏତେ ପାଣି, ଥଳ ପାଇବନି। ଏଠି କରେଣ୍ଟ ପୁରା ଇଏ ହେଉଛି। ଏମିତି ଆମେ ଯିବା, ବୁଲିବା ଯିବା ଏହି ମନ୍ଦିରା ଡ୍ୟାମ୍। ଏଇଟା ହେଉଛି ଡ୍ୟାମ୍ ଆରପାରି। ଏପଟେ ଗଲେ ପିକନିକ୍ ସ୍ପଟ୍, ଭୋଜି ଫୋଜି କରିପାରିବେ, ଇଏ କରିବେ। ବର୍ତ୍ତମାନ ଆମେ ଯିବା ଆର ସେପଟ ଡ୍ୟାମ୍ର ଆର ପାରିକି ଯିବା। ଗୋଟେ ବଢ଼ିଆ ଲୋକେସନ୍ ଅଛି, କରିବାକୁ ଆସୁଛନ୍ତି ସବୁ। ଦେଖନ୍ତୁ, ଏଇଟା ଡ୍ୟାମ୍ର ହିଁ ପୁରା ଡ୍ୟାମ୍ର ଏଇଟା ନଦୀ ଏରିଆ। ଏଇଟା ଗୋଟେ ପାର୍କ ଅଛି, ବ୍ୟୁଟିଫୁଲ୍ ପାର୍କ। ବର୍ତ୍ତମାନ ଆମେ ପାର୍କ ଯିବା। ଏପଟା ରହିଲା ପାର୍କ ନଦୀ, ଏପଟଟା ହେଉଛି ଗୋଟେ ପାର୍କ ଅଛି। ପାର୍କଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପାର୍କଟା। ଏଇ ହଁ ନା, ଆମର ପାର୍କଟା ନା?
ଏଇଟା ତ ଏଇ ପାର୍କ ଆଉ।
ଆଜ୍ଞା, ଆଗକୁ ଯିବା କି ଆଉ ଦେଖିବା କି ଆଉ କ'ଣ ଅଛି?
ଆଗକୁ କିଛି ନାହିଁ, ବେଲୁନ ବାଲା। ଚାଲୁ, ଭିଲେଜ ଏରିଆ ଅଛି ଆଉ।
ଆମର ଏଇ ଯୋଉ ତଳ ପଟକୁ ଗଲେ ବର୍ତ୍ତମାନ ସେଇଟା ବଢ଼ିଆ ଡ୍ୟାମ୍ଟା, ସେଇଠି ଦେଖି ହବ। ଫିଲ୍ମ ବି ସୁଟିଂ କରିହୁଏ ପୁରା। ହଁ, ଦେଖିବା ଯାଇକି ସେକରେ। ଡ୍ୟାମ୍ଟା ବର୍ତ୍ତମାନ ଖରାପ ହେଲାଣି ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଦେଖନ୍ତୁ ଇଏରେ। ଏଇଟା କହୁଛନ୍ତି ମନ୍ଦିରା ଡ୍ୟାମ୍, ରାଉରକେଲା। ଏଇଟା ଆମର ସୁନ୍ଦର। ଆଉ ଏଠି କରେଣ୍ଟ ହୁଏ, ସିଗ୍ନାଲ ଆ ତଳକୁ, କିନ୍ତୁ ଏପଟକୁ ସଟର ପାଣି ବନ୍ଦ। ଏପଟରେ ବଢ଼ିଆ ହେଇଛି। ଇଏ ଆମର ଚାଲିଛି, ଧୀରେ ଚାଲିଛି।
ପାଣିରେ ବୁଡ଼ିନି।
ଆମେ ଯାଉଛୁ ବର୍ତ୍ତମାନ।
ଆମ ଡଙ୍ଗର ଏଠି ଗୋଟେ ନେଇଗଲୁ।
ବର୍ତ୍ତମାନ ତଳକୁ ଯିବା। ମୁଁ ପଚାରି, ସେପଟେ ରାସ୍ତା ଅଛି, ଆମେ ଯିବା।
କଣ ଭାଇ?
ତଳକୁ ଯିବା।
ଆଉ ତିନି
ଠିକ ଅଛି।
ଟାଇମ୍ ହବନି।
ରାଉରକେଲାର ଆମର ଏଇଟା ହେଉଛି ମନ୍ଦିରା ଡ୍ୟାମ୍। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲୁ। ଡ୍ୟାମ୍ ବୁଲିବୁ, ବୁଲିକି ଯିବୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରା ଡ୍ୟାମ୍। ଏଇପଟଟା ହେଉଛି ଆମର ନଈ। ଏଇ ଜଳକୁ ସଂରକ୍ଷିତ କରାଯାଏ। ଡ୍ୟାମ୍ ସେଠି ସୃଷ୍ଟି ହେଇଛି। ତେଣୁକରି ଏ ଡ୍ୟାମ୍ଟା ଆମର ସବୁ ଷ୍ଟିଲ୍ ପ୍ଲାଣ୍ଟରେ ବି ପାଣି ଯୋଗାଉଛି ଇଏରେ। ବର୍ତ୍ତମାନ ଏଇ ଜାଗା ହେଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରା ଡ୍ୟାମ୍, ଏଇଟା ରାଉରକେଲା। ଦେଖନ୍ତୁ ଆଜ୍ଞା, ରାଉରକେଲାର ଆମର ଏଇଟା ହେଉଛି ମନ୍ଦିରା ଡ୍ୟାମ୍। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲୁ। ଡ୍ୟାମ୍ ବୁଲିବୁ, ବୁଲିକି ଯିବୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରା ଡ୍ୟାମ୍। ଏଇପଟଟା ହେଉଛି ଆମର ନଈ। ଏଇ ଜଳକୁ ସଂରକ୍ଷିତ କରାଯାଏ। ଡ୍ୟାମ୍ ସେଠି ସୃଷ୍ଟି ହେଇଛି। ତେଣୁକରି ଏ ଡ୍ୟାମ୍ଟା ଆମର ସବୁ ଷ୍ଟିଲ୍ ପ୍ଲାଣ୍ଟରେ ବି ପାଣି ଯୋଗାଉଛି ଇଏରେ। ବର୍ତ୍ତମାନ ଏଇ ଜାଗା ହେଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରା ଡ୍ୟାମ୍, ଏଇଟା ରାଉରକେଲା।
ଦେଖନ୍ତୁ ଆଜ୍ଞା।
ସେକଟା ପିକନିକ୍ ସ୍ପଟ୍ ଅଛି। ଗୁମ୍ଫା ଭଳିଆ କଣ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ରାଉରକେଲାର ମନ୍ଦିରା ଡ୍ୟାମ୍। ଯେଉଁ ଡ୍ୟାମ୍ଟା କି ଫେମସ୍ ରାଉରକେଲାରେ, ଏଇଟା ଫେମସ୍। ଏଇଟା ହେଉଛି ତାର ଏଣ୍ଟ୍ରି ପଟ। ବର୍ତ୍ତମାନ ଆମେ ମନ୍ଦିରା ଡ୍ୟାମ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପୁରା ନଦୀ, ପୁରା ସିନେରୀଟା। ଏଇ ଜାଗାଟା ହେଇଛି ପୁରା ସିନେରୀ, ବ୍ୟୁଟିଫୁଲ୍ ଲୋକେସନ୍ ମନ୍ଦିରା ଡ୍ୟାମ୍। ଏପଟରେ ଆମର ଏଇ ଡ୍ୟାମ୍ଟା, ଏଇଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ରାଉରକେଲାର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଆମେ ଥିଲୁ ସୁନ୍ଦରଗଡ଼ରେ ଥିଲୁ, ବଣାଇରୁ ଏଇଠୁ 70 କିଲୋମିଟର ଥିଲା ରାଉରକେଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍। ଏଇଟା ହେଇ ବଢ଼ିଆ ଜାଗା। ଦେଖନ୍ତୁ ଆଜ୍ଞା, ଏଇଟା ତା ରାସ୍ତା ସେପଟକୁ ଭୋଜି ଫୋଜି କରିବା ପାଇଁ ଗଲେ ସୁବିଧା। ଏଇଟା ହେଉଛି ମନ୍ଦିର ଡ୍ୟାମ୍। ଦେଖନ୍ତୁ, ଆମେ ସେପଟକୁ ଯିବା ବର୍ତ୍ତମାନ। ସେପଟକୁ ଗଲେ ବଢ଼ିଆ ଜାଗା ଅଛି ଆମର ଲୋକେସନ୍, ସେଟା ଦେଖିବା। ଡ୍ୟାମ୍ଟା ପୁରା, ଏଇଟା ପୁରା ଡ୍ୟାମ୍। ଏଇଟା ଦେଖନ୍ତୁ, ହେଉଛି ମନ୍ଦିରା ଡ୍ୟାମ୍ ତଳେ ଅଛି ଆମର। ଏଇ ଯେଉଁ ତଳ ପଟକୁ ଗଲେ ବର୍ତ୍ତମାନ ସେଇଟା ବଢ଼ିଆ ଡ୍ୟାମ୍ଟା, ସେଇଠି ଦେଖି ହବ। ଫିଲ୍ମ ବି ସୁଟିଂ କରିବେ ପୁରା। ହଁ, ଦେଖିବା ଯାଇକି ସେକରେ। ଡ୍ୟାମ୍ଟା ବର୍ତ୍ତମାନ ଖରାପ ହେଲାଣି ନା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ଇଏରେ ଏଇଟା କହୁଛନ୍ତି ମନ୍ଦିରା ଡ୍ୟାମ୍ ରାଉରକେଲା। ଏଇଟା ଆମର ସୁନ୍ଦର। ଆଉ ଏଠି କରେଣ୍ଟ ହୁଏ, ସିଗ୍ନାଲ ଏହା ତଳକୁ, କିନ୍ତୁ ଏପଟକୁ ସଟର ପାଣି ବନ୍ଦ। ଏପଟରେ ବଢ଼ିଆ ହେଇଛି। ଇଏ ଆମର ଚାଲିଛି, ଧୀରେ ଚାଲିଛି।
ପାଣିରେ ବୁଡ଼ିନି। ସେଠି ଆମର ଏଥରକ ଭୋଜି ନାହିଁ, ହୋଟେଲରେ କେବଳ। ହଁ, ତୁ ସେଇଠି କୋଉଠି ଆମେ ବେଦବ୍ୟାସ ପରେ ଗଲାବେଳକୁ ପାନପୋଷ ପଡ଼ିବ ନା? ତାହେଲେ ଆମେ ଓଭର ବ୍ରିଜରେ ଦବୁନୁ, ଯିବୁନୁ, ତଳେ ଚାଲିବୁ ପୁଣି ସିଆଡ଼ୁ।
ଆମେ ଯାଉଛୁ ବର୍ତ୍ତମାନ।
ଆମ ଟଙ୍କାର ଏଠି ନେଇଗଲୁ।
ବଡ଼ ତଳକୁ ଯିବା, ମୁଁ ପଚାରି ସେପଟେ ରାସ୍ତା ଅଛି, ଆମେ ଯିବା।
କଣ ଭାଇ?
ତଳକୁ ହଁ, ଯିବା।
ଆଉ ତିନି
ଠିକ ଅଛି।
ନାଇଁ, ଆଉ ଟାଇମ୍ ହବନି।
ଇଏ ହେଉଛି ରାଉରକେଲା ବେଦବ୍ୟାସ।
ଇଏ ରାଉରକେଲା ବେଦବ୍ୟାସ। ଏଠାରେ ଶବ ସଂସ୍କାର, ଆଗରେ ମଶାଣିଟା ଅଛି, ଶବ ସଂସ୍କାର କରିକି ଏଇଠି ସ୍ନାନ କରନ୍ତି, ତାପରେ ମନ୍ଦିର ଯାଆନ୍ତି। ଆଉ ଏଇଟା ହେଉଛି ବେଦବ୍ୟାସ। ଦେଖନ୍ତୁ, ଇଏ ଆମର ମନ୍ଦିର ଯିବା ପାଇଁ ରାସ୍ତା। ଏଇଠି ମନ୍ଦିରକୁ ଯିବେ, ଏଇଠି ବୁଲିବେ। ଏଇଠି ବେଦବ୍ୟାସ। ଇଏ ହେଉଛି ଆମର ରାଉରକେଲା ବେଦବ୍ୟାସ। ବେଦବ୍ୟାସ।
ମେନ୍ ମନ୍ଦିର ଇଏ।
ଜି।
ଗୁମ୍ଫା ଫୁମ୍ଫା ସୁଟିଂ କରୁଥିଲେ।
ଗୋଟେ ବୁଢ଼ା ଥାଏ, ସେ ଆଉ ନାହିଁ, ପତଳା ହେଇଥିଲା।
ଇଏ ହେଉଛି ଆମର ରାଉରକେଲା ବେଦବ୍ୟାସ। ବେଦବ୍ୟାସ
ମେନ୍ ମନ୍ଦିର ଇଏ।
ଜି।
ଗୁମ୍ଫା ଫୁମ୍ଫା ସୁଟିଂ କରୁছে।
ଲକ୍ଷ୍ମୀ ପୂଜା ଭିତର ଡେକୋରମଟା ବହୁତ ଭଲ। ଲକ୍ଷ୍ମୀ ପୂଜା ହଉ ନ ହଉ, ଭିତର ଡେକୋରମଟା ବହୁତ ବଢ଼ିଆ ହେଇଛି।
ମନ୍ଦିର ତ ଅଛି ଆଉ।
ଆଗ ଆଗକୁ ଚାଲ ଚାଲ।
ସିଧା ସିଧା।
ଇଏ କମିଗଲା।